ମା'ଙ୍କୁ ତ ମୋର ବହୁତ ବିଶ୍ୱାସ। ଯେତେବେଳେ ବି ଯାହା ମୋର ମନରେ ଯାହା ସଙ୍କଟ ଆସିଛି, ମା'ଙ୍କୁ ସ୍ମରଣା କଲା ମାତ୍ରେ ଏକା ଦୂର ହେଇଛି ଆଉ ଦୂର ହେବ ବି। ମୋର ମା ଉପରେ ବହୁତ ଭରସା ଅଛି।
ଆଜି ହେଉଛି ମହାଲୟା। ଏ ଦିନେ ମା ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ତ ଆମେ ଅଛୁ ଏବେ ବଲାଙ୍ଗୀର ଜିଲ୍ଲା ତୁଷୁରା ପୁରାତନ ସମଲେଇ ପୀଠ। ତ ଆମ ସହିତ ଅଛନ୍ତି ପୂଜକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରମ ଯେ ଆଜି ହେଉଛି ମାଙ୍କ ଧବଲମୁଖୀ ବେଶ, ତ କାଣା ନୀତିକାନ୍ତି ରହିଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବ। ସାର୍, ଆପଣ ଆଜି ମାଙ୍କ ଧବଲମୁଖୀ ଫାଷ୍ଟ ଅଛି, ତ କାଣା ନୀତିକାନ୍ତି ସେ କହିବେ?
ସେଟା ଦେଖୁନ୍, ସବୁ ବର୍ଷ କରି ଆଉଛୁ, କରୁଛୁ, ଆରୁ ନୀତିକାନ୍ତିଟା ବୋଲେ କାଣା ଆରୁ କହେମା।
କେନ୍ କେନ୍ ଅବତାର ରହିଛି?
ଏଇଟା 10ଟା ଅବତାର ହେବେ। ଏଟା ପୁନି ତକ୍। ପୁନିରେ ସରବା ସେଟା।
ତ କେତେବେଳେ ପୂଜା ହେସି, କେନ୍ତା କେନ୍ତା ହେସି?
ଏଟା ସକାଳେ ଏକା ପୂଜା ହେସି। ହଁ।
ଆଉ ଛତର ଯାତ୍ରା ରହିଛି ସେ ବିଷୟରେ?
ହଁ, ସେ ଛତର ଯାତ୍ରା 3 ଦିନ ହେସି।
ହଁ, କାଣା ହେସି?
3 ଦିନ ଯାତ୍ରା ହେସି, 3 ଦିନ ପରେ।
ଗାଁରେ କିଛି ପରିକ୍ରମା?
ହଁ, ସେଟା ମଝିରେ ଅଛି, ଅଷ୍ଟମୀ ଦିନ ନଗର ଭ୍ରମଣ ଅଛି ମା'ଙ୍କର।
ନିଶ୍ଚିତ ଭାବରେ ଶୁଣୁଥିଲେ, ପୂଜକ ହେଉଥିଲେ, ନଗର ବିଭିନ୍ନ କାର୍ଯ୍ୟକ୍ରମ ମାଙ୍କର ହୁଏ। ତ ଆମ ସହିତ ଅଛନ୍ତି ଅନୁଷ୍ଠାନର ଜଣେ ମେମ୍ବର, ତାଙ୍କ ସହିତ ଆଲୋଚନା କରିବା। ସାର୍, କାଣା କାଣା ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କାଣା କାଣା ପ୍ରୋଗ୍ରାମ ରହିଛି ଏଇ ସମଲେଇ?
ଛତର ଯାତ୍ରା ଦିନ 30 ତାରିଖ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ରୁକୁସୁନା ଅର୍କେଷ୍ଟ୍ରା। ଆଉ ଆଜି ଯେଉଁ ମହାଳୟା ଦିନ ଆଜିଠାରୁ ଯେଉଁ ଯାତ୍ରା ଷ୍ଟାର୍ଟ ହେଲା, ଆଜିକା ରାବଣ ଦରବାର ଅଛି ଆଉ ମୀନା ବଜାର ଅଛି। ଆଉ ଆମର 1 ତାରିଖ ଦିନ ଆମ ଲଡ଼ୁ ବାବା ନାଟ୍ୟ ସଂଘ ଅଛି। ଆଉ ଫିର୍ ଆମର 2 ତାରିଖ ଦିନ ଡଣ ପ୍ରୋଗ୍ରାମ ହେଇছে, 3 ତାରିଖ ଦିନ ସଙ୍ଗୀତ ନବରଙ୍ଗ ପ୍ରୋଗ୍ରାମ ଅର୍କେଷ୍ଟ୍ରା ହେଇଛି।
ନିଶ୍ଚିତ ଭାବେ ସେ ଥିଲେ ଜଣେ କମିଟିର ମେମ୍ବର। ତ ଆମ ସହିତ ଜଣେ ମା ଅଛନ୍ତି, ଶ୍ରଦ୍ଧାଳୁ ଗୋଟେ ମା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ତ ମା, ଏଠି ଆପଣ ସମଲେଇ ମାଙ୍କୁ ନୀତି ପୂଜା କରି ଆସିଛନ୍ତି, ତ ଆପଣ କାଣା କହିବେ?
ହଁ, ମା'ଙ୍କୁ ତ ଆମେ ଏଇ ମହାଳୟା ଦିନଠୁ ପ୍ରତ୍ୟେକ ଦିନ ଆସୁ, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହୁଏ। ଆଜି ଧବଳମୁଖୀ ବେଶ, ବହୁତ ମା ଆକର୍ଷଣୀୟ ଦେଖାଯାଉଛନ୍ତି, ବହୁତ ମନୋରମ ଦେଖାଯାଉଛନ୍ତି। ଆଉ ତୁଷୁରାର ସମଲେଇ କହିଲେ ଏ ଅଞ୍ଚଳର ସମସ୍ତେ ଜାଣନ୍ତି। ଏ ଅଞ୍ଚଳ କାହିଁକି, ଆମ ଓଡ଼ିଶାରେ ତ ପ୍ରସିଦ୍ଧ ସମଲେଇ ପୀଠଟା।
କେନ୍ତା ବିଶ୍ୱାସ ରହିଛି, ଆମ ଗୋଟେ ମନସ୍କାମନା ପୂର୍ଣ୍ଣ କରି କେତେ ଭକ୍ତି?
ମା'ଙ୍କୁ ତ ମୋର ବହୁତ ବିଶ୍ୱାସ। ଯେତେବେଳେ ବି ଯାହା ମୋର ମନରେ ଯାହା ସଙ୍କଟ ଆସିଛି, ମା'ଙ୍କୁ ସ୍ମରଣା କଲା ମାତ୍ରେ ଏକା ଦୂର ହେଇଛି ଆଉ ଦୂର ହେବ ବି। ମୋର ମା ଉପରେ ବହୁତ ଭରସା ଅଛି। ଯାହା କିଛି ଭବିଷ୍ୟତରେ ବି ସଙ୍କଟ ଆସିବ, ମା ନିଶ୍ଚୟ ମୋର କଥା ଶୁଣିବେ ବୋଲି ମୋର ଆଶା।
ମା ଆଜିଠାରୁ ତାଙ୍କର ଧବଳମୁଖୀରେ ପ୍ରଥମ ହେଇକିରି ଭକ୍ତଙ୍କୁ ଦର୍ଶନ ଦେବେ। ତ ଆଜି ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ତୁଷୁରାର ପୁରାତନ ସମଲେଇ ମନ୍ଦିରଠାରେ। ତ ଆଜିଠାରୁ ନବରତ୍ନ ଆରମ୍ଭ ହୁଏ ଏବଂ ସବୁଦିନ ବିଭିନ୍ନ ତାଙ୍କର ଯେଉଁ ଅବତାର ନୁହେଁ ଅବତାର ହୁଏ, ସବୁଦିନ ଭଳିଆ ସେ ଭକ୍ତଙ୍କୁ ଦର୍ଶନ ଦେବେ। ସଇଁତଲାରୁ ତୁଷୁରାରୁ ଗୋକୁଳାନନ୍ଦ ବଗର୍ତ୍ତି, ଓଡ଼ିଶା ଭାସ୍କର।